ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ସାଇନ୍ତା ଗ୍ରାମରେ ବଧୂ ହତ୍ୟା ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ସାଇନ୍ତା ଗ୍ରାମରେ ବଧୂ ହତ୍ୟା ଅଭିଯୋଗ। ପୋଲିସ ସ୍ୱାମୀକୁ ଅଟକ ରଖିଛି। ଝିଅର ବାପାଘର ତରଫରୁ କରାଯାଇଥିବା ଅଭିଯୋଗ ଅନୁସାରେ ଏକ ବର୍ଷ ତଳେ ସାଇନ୍ତା ଗାଁର ଗୋପାଳ ସାହିରେ ମହେଶ୍ୱର ସାହୁଙ୍କ ଝିଅ ବିଦ୍ୟାଧର ସାହୁଙ୍କୁ ବିବାହ କରିଥିଲେ। ହେଲେ ଗତକାଲି ରାତିରେ ବିଦ୍ୟାଧର ଓ ତାଙ୍କ ପରିବାର ମିଶି ଝିଅକୁ ମାରିଦେଇଥିବା ଝିଅର ବାପା ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି। ମୃତ ମିନତୀ ସାହୁଙ୍କର 5 ଦିନ ତଳେ ପୁଅଟିଏ ଜନ୍ମ ହୋଇଥିଲା, କିନ୍ତୁ ଗତକାଲି ରାତିରେ ମିନତୀଙ୍କର ମୃତ୍ୟୁ ଘଟିଛି।
ଥାନାର ଅଭିଯୋଗ ଆମର ସେ କାଲି ରାତିରେ ତା ମା ଯାଇଥିଲା, ତାକୁ ଦେଖିକି ଆସିଲା, ଭଲ ଥିଲା। କିନ୍ତୁ ରାତି 3ଟା ବେଳେ ସେ ଜୋଇଁ ଫୋନ୍ କଲା ଯେ ତୁମ ଝିଅ ବାଡ଼େଇ ପିଟି ହେଉଛି ଆଉ ଆସ ଶୀଘ୍ର। ଆଉ ମୁଁ ଯାଇକି ଦେଖିନି ଯେ ତାର ପାଟିରୁ ଗରଳ ବାହାରୁଛି ଆଉ ନାକରୁ ବାହାରୁଛି। ନାଇଁ, ଯୌତୁକ ନିର୍ବାଚନ ଆମର ସେମିତି ଲେଖା ହେଇନି। ନାଇଁ, ଏଫଆଇଆର୍ କ'ଣ କ'ଣ ଦେଇଛି ବୋଲିକି ସେ ଓକିଲ ତାର କ'ଣ ଲେଖିଛି ଆମେ ଆଉ ଜାଣିନୁ। ସେ ଏମିତି ପଚାର। ହଁ, ଦସ୍ତଖତ କରିଛୁ, କ'ଣ ଲେଖିଛନ୍ତି ମୁଁ ଜାଣିନୁ। ସେ ଲାଷ୍ଟକୁ ମୋତେ କହିଲେ ଦସ୍ତଖତ କରିବା ପାଇଁ, ମୁଁ କରିଦେଲି। ସାଆନ୍ତାର ବାହାଘର ହେଇଥିଲା, 10 ମାସ ହେଇଛି, ଛୁଆ ଅଛି, 5 ଦିନ ହେଲା ଜନ୍ମ ହେଇଛି। ଅଭିଯୋଗ ସାର୍ ମୋର କିଛି ନାହିଁ, କିନ୍ତୁ କେମିତି ମଲା ତାର ସଠିକ୍ ଭାବରେ ଆମେ ଜାଣିବାକୁ ଚାହୁଁଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।